ଧର୍ମଯଜ୍ଞର ଆୟୋଜନ। ଅନନ୍ତରେ ମନୁ ରାଜା ପୁଛା କରି କେବଣ ଚରିତ ହେବ କହ ତ ପଚାରେ। ରାଜା ଶୁଣି ପଚାରନ୍ତେ କହନ୍ତି ଅଗସ୍ତି, ସନ୍ତୋଷ ହୋଇ ଶୁଣନ୍ତି ବିଲଙ୍କ ନୃପତି। ଏଥୁ ଅନନ୍ତରେ ପୁଣି ଆସ୍ଥାନ ମଉଳେ ଚାରି ଭାଇ ସହ ଧର୍ମଦେବ ଗଲେ ଚଳି। ଗୋବିନ୍ଦ ବୈତନୟକୁ ସଙ୍ଗେ ଘେନି ସଙ୍ଗତରେ ବିଜେ କଲେ ଯାଇ କୁନ୍ତେ ଦେବୀଙ୍କ ନବରେ। ଆଉ ଦେଖି ଦେବୀ କୁନ୍ତୀଙ୍କୁ ଯେ ନମସ୍କାର କଲେ, ବିନୟ ହୋଇଣ ବହୁତ ହୁଁ ବହୁତ କହିଲେ। ଆଉ ବହୁ କଲ୍ୟାଣ କରନ୍ତି ତାଙ୍କୁ କୁନ୍ତୀ ଦେବୀ, ସମସ୍ତ କୁଶଳ ପଚାରନ୍ତି ତୋଷ ହୋଇ। ସହସ୍ର କୁଶଳ କହିଲେ ତାଙ୍କୁ ନାରାୟଣ, ପୁତ୍ର ପୌତ୍ର ସର୍ବେ ଯେ ଅଛନ୍ତି ଶୁଭେଣ। ଶୁଣି କୁନ୍ତୀ ଦେବୀ ମନେ ଆନନ୍ଦିତା ହୋଇ ଯୁଧିଷ୍ଠିର ଦେବ ବୋଇଲେ ମାତା ମୁଖ ଚାହିଁ, ପାକର ଯୋଗାଡ଼ ଏବେ କର ଆଗୋ ମାତ, ଭିତର ପୁରେ ଭୋଜନ କରିବେ ଅଚ୍ୟୁତ। ଭିତର ପୁରକୁ କୁନ୍ତୀ ଦେବୀ ଚଳିଗଲେ, ଗୋବିନ୍ଦ ଆସି ଅଛନ୍ତି ବୋଲିଣ କହିଲେ। ଶୁଣି ଯାଜ୍ଞସେନୀ ମନେ ଆନନ୍ଦ ହୋଇଣ, ଷଡ଼ରସେ ପାକ ସେହୁ କଲେ ପାଚନ, କଲେ ଯେ ନାନା ବର୍ଣ୍ଣରେ ବ୍ୟଞ୍ଜନ ତିଅଣ। ପଞ୍ଚାମୃତରେ ପ୍ରୟାସ କଲେ କରନ୍ଧନ, ପଞ୍ଚବର୍ଣ୍ଣ ପିଷ୍ଟକ ଯେ କଲେ ସେହୁ ପୁଣ। ଭୋଜନ କରିବେ ବୋଲି ପ୍ରଭୁ ଜନାର୍ଦ୍ଦନ। ରନ୍ଧନ ବିଧି ସାରିଣ ଦ୍ରୁପଦ ଦୁଲଣୀ ଯାଇ ଜଣାଇଲେ ବେଗେ କୁନ୍ତୀ ଠାକୁରାଣୀ। କୁନ୍ତୀ ଦେବୀ ବୋଇଲେ ହେ ଉଠ ଚକ୍ରଧର, ବିଳମ୍ବ ନ କର ବେଳ ହେଲାଣି ଉଛୁର। ଭୀମ ଅର୍ଜୁନ ନକୁଳ ପୁଣି ସହଦେବ, ଯୁଧିଷ୍ଠିରଙ୍କ ସହିତ ଯେ ବିଜେ ବାସୁଦେବ। ସଞ୍ଜାନ ଆଗୁ ମାଏ ସଜାଡ଼ି ନଥିଲେ, ସୁବର୍ଣ୍ଣ ଥାଳିରେ ଅନ୍ନ ଆଣି ପରସିଲେ। ଦିବ୍ୟ ସୁଆର ଅନ୍ନ ଯେ ବାସ ଘୃତ ଦେଇ, ନାନା ବ୍ୟଞ୍ଜନ ଦିଅନ୍ତି ଆଣି କୁନ୍ତୀ ଦେଇ। କ୍ଷୀରି କ୍ଷୀରି ମାସାମାନ ଯେ ପରସନ୍ତି ଆଣି, ସନ୍ତୋଷେ ଭୁଜନ୍ତି ତାହା ପ୍ରଭୁ ଚକ୍ରପାଣି। ପଞ୍ଚବର୍ଣ୍ଣୀ ମିଠା ପରସନ୍ତି କୁଇନ୍ତାଏ, ଆମ୍ବ ଲେମ୍ବୁ ଟରଭା ଟଭା ରସ ତହୁଁ ଆଣି ଦିଏ। ଭୋଜନ ସାରି ଉଠିଲେ ବେଗେ ଷଡ଼ ଜଣ, ଗଙ୍ଗା ଜଳରେ କରିବେ କଲେ ଆଚମନ। କର୍ପୂର ବିଡ଼ିଆ ପାନ ତହୁଁ ଆଣିଦେଲେ, ସନ୍ତୋଷେ ଶ୍ରୀ ଜଗନ୍ନାଥ ତାହାକୁ ଭୁଞ୍ଜିଲେ। ଏକ ମନ ହୋଇ ଶୁଣ ଜାଗର ଯେ ରୀତି, ଶୁଣ ହୋ ମନୁ ପୁରୁଷ ବଦନ୍ତି ଅଗସ୍ତି। ଭୋଜନ ସାରିଣ ତହୁଁ ଦେବ ଭାବଗ୍ରାହୀ, ପଞ୍ଚୁ ପାଣ୍ଡବ ପୁତ୍ରଙ୍କୁ ସଙ୍ଗେ ଏକାନ୍ତକୁ ନେଇ। ଜାଗ କର ତୁମ୍ଭେ ମାନେ କିଛି ନ ବିଚାର, ଯେତେ ଇଚ୍ଛା ଆଣି ଦେବା କୁବେର ଭଣ୍ଡାର। ହୃଦଗତରେ ବିଚାର କଲେ ଜଗନ୍ନାଥ, ଏ ହୃଦଗତରେ ବିଚାର କଲେ ଜଗନ୍ନାଥ। ରାଜସୂୟ ଯାଗ ପୂର୍ଣ୍ଣ କରିବା ଯଥାର୍ଥ, ଲକ୍ଷେ ରାଜା ବରିବାକୁ ସମୟ ଯେ ନାହିଁ। କିସ କରିବା ଭାବନ୍ତି ବସି ଭାବଗ୍ରାହୀ। ନାରଦଙ୍କୁ ମନ ମଧ୍ୟେ ସୁମରଣା କଲେ, କୃଷ୍ଣ ସୁମରନ୍ତେ ତାହା ନାରଦ ଜାଣିଲେ। ଏ ମନ ଦଣ୍ଡ ଚଢି ମୁନି ହୋଇଲେ ବାହାର, ପ୍ରବେଶ ହୋଇଲେ ଯାଇ ବାରୁଣାବନ୍ତର। ନାରଦ ମୁନିଙ୍କୁ ଦେଖି ଉଠି ଷଡ଼ ଜଣ, ନମସ୍କାର କଲେ ଯାଇ ମୁନିଙ୍କ ଚରଣ। ନାରଦ ବୋଇଲେ କୃଷ୍ଣ କିମ୍ପା ସୁମରିଲ? ଶ୍ରୀକୃଷ୍ଣ ବୋଇଲେ ତୁମେ ଯାହା ବି ଆଇଲ, ଏ ଲକ୍ଷେ ରାଜା ବରିବାକୁ ବେଳ ତ ନ ପାଇବା। ଏଥକୁ କିସ ବିଚାର କହ ମୁନି ଦେବା। ଆଉ ନାରଦ ବୋଇଲେ ଦେବ ବୁଦ୍ଧି ଏ ମୋ ଅଛି, ଏଥକୁ ଚିନ୍ତା ନ କର ତୁହି ହୋ ଶିରି ବସି। ଆଉ ଲକ୍ଷେ ରାଜାକୁ ଏଥକୁ ବରଣ ନ କରି, ଚାରି ଦିଗୁ ଚାରା ଚାରା ଜାଣି ବାକ ଯେ ବରି। ଆଉ ସ୍ୱର୍ଗପୁରୁ ବାସବଙ୍କୁ ନିମନ୍ତ୍ରୀ ଆଣିବା, ପାତାଳପୁରୁ ବାସୁକି ରାଜାଙ୍କୁ ବରିବା। ଷଡ଼ ରାଜା ଘେନି ଯାଗ ହେବ ଆରୋପଣ, ଚାରିଦିଗ ରାଜା ମିଶି ହେବେ ଷଡ଼ ଜଣ। ନାରଦ ମୁନିଙ୍କୁ ଏମୁକୁ ଏସନକ ଶୁଣି ଆନନ୍ଦ ହୋଇଣ ଦେବ କହନ୍ତି ସେ ପୁଣି, ଆଉ ଭଲ କଥା କହିଲ ହେ ନାରଦ ମୁନି, ଯାଗଶାଳ ଭିଆଇବା କେଉଁଠାରେ ପୁଣି? ଏ ଗଙ୍ଗା କୂଳେ ଯାଗଶାଳ କରିବା ନିର୍ମାଣ, ଜଳ ସୁଲଭ ସେଠାରେ ହେବ ନାରାୟଣ। ଆଉ ନାରଦଙ୍କୁ ନାରାୟଣ ପୁଣି ପଚାରିଲେ, ମର୍ତ୍ତ୍ୟପୁରୁ କେଉଁ ରାଜା ବରିବା କଭଲେ? ନାରଦ ମୁନି କହିଲେ, ଶୁଣ ଦାମୋଦର, ଏଥିର ବିଚାର ତୁମ୍ଭେ ଶୁଣ ନିରାଧାର। ଚାରିଦିଗ ମଧ୍ୟେ ଶ୍ରେଷ୍ଠ ହସ୍ତିନା ନଗ୍ରଟି ଏଥିର ରାଜା ଅଟଇ। ପୁଣି ଧାତ୍ର ରାଷ୍ଟ୍ରୀ ଗାନ୍ଧାରୀ ରତନୟ ସେ ମାନ ଗୋବିନ୍ଦଇ। ଏ ପନ୍ନଙ୍ଗା ବିଷ୍ଣୁ ତା ପାଦେ ପଦ୍ମ କୁଟାଇ, ଲକ୍ଷେ ରାଜାଙ୍କ ଉପରେ ସେ ମଉଡ଼ମଣି। ଏ ହାତ ଆପଣେ ଜାଣ ଦେବ ଚକ୍ରପାଣି। ଭୋଜ ବଂଶ ନରପତି ଉଗ୍ରସେନ ରାୟ ତୁମ୍ଭର ରାଜା ଅଟଇ ସେହୁ ଦେବ ରାୟ। ଆଉ ଏହାକୁ ନିମନ୍ତ୍ରୀ ଦେବ ଆଣିବାକୁ ଯାଇ, ଏ କଥା କି ତୋ ମନକୁ ଆସେ ଭାବଗ୍ରାହୀ? ଶ୍ରୀ ଆଉ ଶ୍ରୀହରି ବୋଇଲେ, ଜଣା ଗଲା ଦୁଇ ରାଜ ଆବର କେ ଦୁଇ କହ ବ୍ରହ୍ମାଙ୍କ ତନୁଜ। ନାରଦ ବୋଇଲେ, ଆଉ ଏକ ରାଜା ଅଛି, ତୁମ୍ଭଙ୍କୁ ଡରିଣ ତାହା ନ କହେ ଶ୍ରୀ ବସି। ଗୋବିନ୍ଦ ବୋଇଲେ, ମନେ ନ କର ତୁ ଭ୍ରାନ୍ତି, ସଂଶୟ ଫେଡ଼ିଣ ମତେ କହ ମହାଯତି। ନାରଦ ବୋଇଲେ, ଦେଉ ଜରାସନ୍ଧ ରାୟ 96 ସହସ୍ର ରାଜା ତୋର ବନ୍ଦୀ ହୁଏ, ସେ ରାଜା ବୋଇଲେ ସବୁ ହୋଇବ ଯେ ଭଲ, ଲକ୍ଷେ ରାଜାଙ୍କ ସହିତ ହେବେ ସମତୁଲ। ତାହା ଶୁଣି ନ ହସିଲେ ଦେବ ଚକ୍ରଧର, ଆମ୍ଭ ପକାରୀ ଅଟେ ଜରାସନ୍ଧ ବୀର। ନାରଦ ବୋଇଲେ, ଏତେ ଚିନ୍ତା ଯେ ନ କର, ଆମ୍ଭେ ତାକୁ ଆଣିଦେବୁ ଆହେ ଚକ୍ରଧର। ଗୋବିନ୍ଦ ବୋଇଲେ, ସେହୁ କଳି ଭିଆଇବ, ତାହାର ଆମ୍ଭର ଏତେ ଦ୍ୱନ୍ଦ୍ୱ ଉପୁଜିବ, ଦ୍ୱନ୍ଦ୍ୱ ଉପସ୍ଥିତ ହେଲେ ଜାଗ ହେବ ନଷ୍ଟ। ଏଥିର ଚରିତ କହ ବ୍ରହ୍ମାଙ୍କର ଚାଟ। ଗୋବିନ୍ଦ ମୁଖୁ ଏସନ ନାରଦ ଶୁଣିଲେ, ଦ୍ୱନ୍ଦ୍ୱ ହେବ ନାହିଁ ଆମ୍ଭେ ତିଆରିବୁ ଭଲେ। ଆଉ ଏତେ ସଂଶୟ ନ ଧର ମନେ ଭଗବାନ, ଏ କଥା ବିଚାରି ତୁନି ହେଲେ ଜନାର୍ଦ୍ଦନ। ଆଉ ତାହାକୁ ଆଉ ଗୋବିନ୍ଦ ବୋଇଲେ, ବଳରାମ ଯେ ଅଛନ୍ତି ତାହାକୁ ଦେଖି ଚଳିବେ ପ୍ରଭୁ ହଳପତି। ନାରଦ ବୋଇଲେ, ସେହୁ କିଛି ନ କହିବେ, ଆମ୍ଭର କହନ୍ତେ ତୁନି ହୋଇ ଯେ ରହିବେ। ଶ୍ରୀହରି ବୋଇଲେ, ଶୁଣ ଆହୋ ବ୍ରହ୍ମମୁନି, ଏହି କଥାକୁ ଯେ ତୁମ୍ଭେ ଥାଅ ପରିମାଣି। ଏମନ୍ତ ତିନି ରାଜା ଯେ ହୋଇଲେ କପୁଣ, ଏଥିର ଉତ୍ତାରେ ଅଛି କେବଣ ରାଜ। ନାରଦ ବୋଇଲେ, ଶୁଣ ପୁରୁଷ ଉତ୍ତମ, ରାଜା ଏକ ରହିଅଛି ମେରୁ ମେଖ ସେଲେଣ, ବଡ଼ ଗରିଷ୍ଠ ଅଟଇ ସେହୁ ନୃପବର, ଥାଟ ସୈନ୍ୟ ନାହିଁ ଏକା ବୁଝେ ରାଜ୍ୟଭାର। ଧନୁ ତୃଣୀର ଯେ ଧରି ଥାଏ ନିଜ କରେ, ଶତ୍ରୁ ଉପଗତ ହେଲେ ନିବାରଇ ତାରେ। ଆଉ ଗୋବିନ୍ଦ ବୋଇଲେ, ତୁମେ ଶୁଣ ମହାମୁନି, ଅପୂର୍ବ କଥା କହିଲ ତପ ତପୋଧନୀ। ମେରୁ ମେଖଳାକୁ କେହୁ ଯିବାକୁ ଯେ ପୁଣ, କେମନ୍ତେ ଆସିବ ସେହୁ ଏତେ ଦୂର ଜାଣ। ନାରଦ ବୋଇଲେ, ତାହା ନୁହଁ ଯେ ଦୂର, ମେରୁ ମେଖଳା ବୋଲିଣ ନାମ ପର୍ବତର, ମେରୁ ମେଖଳାରୁ ତାର ସୀମା ଯେ ଲାଗଇ। ଏମନ୍ତ ବୋଲି କହିଲୁ ଆମ୍ଭେ ଯଦୁସାଇଁ। ବାସୁଦେବ ନାରଦ ଏ ବାସୁଦେବ ନାରଦଙ୍କୁ ପଚାରନ୍ତି ଚାହିଁ, ତାର ନାମ କିସ ଅଟେ କହ ତ ପସାଇଁ। ନାରଦ ବୋଇଲେ, ତାର ନାମ ମୁରୁଗ ସେନ, ବ୍ୟାସ ମୁନିଙ୍କର ସେହୁ ଅଟଇ ଦୁସାଇଁ। ଏକ ଦିନେ ବ୍ୟାସ ବନ ମଧ୍ୟେ ଭ୍ରମି ଯାଇ ମୃଗ ମୃଗୁଣୀ ଶୃଙ୍ଗାର ଦେଖିଲେ ନୟନେ। ଅଥୟ ହେଲେ ସେ ମହା ଋଷି କାମବାଣେ। କେତେ ଦୂରେ ଦେଖିଲେ ଏକଇ ମୃଗୁଣୀ, ତାହାକୁ କୋଳେ ଧଇଲେ ବ୍ୟାସ ମହାମୁନି। ଶୃଙ୍ଗାରରେ ତ ପଡ଼ିଲା ମୃଗୁଣୀ ଗର୍ଭରେ, ସଇନ୍ଦୁ ପୁତ୍ରେକ ତହିଁ ପଡ଼ିଲା ଭୂମିରେ। ଆଉ ପୁତ୍ର ପ୍ରସବୀ ମୃଗୁଣୀ ସ୍ୱର୍ଗପୁରେ ଗଲା, କ୍ଷୀର ନ ପାଇଣ ପୁତ୍ର ବିକଳେ କାନ୍ଦିଲା। ତାହାର ରୋଦନ ନିରଞ୍ଜନ ଯେ ଜାଣିଲେ, ଶୂନ୍ୟ ରହି କରି ସେହୁ ବ୍ୟାସଙ୍କୁ କହିଲେ, ମୃଗୁଣୀ ଗର୍ଭୁ ଦେବଣ ପୁତ୍ର ଉପୁଜିଛି, ତୁମ୍ଭର ବୀର୍ଯ୍ୟରେ ସେହୁ ଜନ୍ମ ହୋଇଛି। ଆସିଣ ତାହାକୁ ପ୍ରତିପାଳନ ତୁ କର, ନହିଲେ ସାପ ପାଇବୁ ନିଶ୍ଚୟ ମୁନିବର। ଧର୍ମ ଦେବତାଙ୍କ ତହୁଁ ଏସନକ ଶୁଣି ପୁତ୍ରକୁ ଆଣି ପାଳିଲେ ବ୍ୟାସ ମହାମୁନି। ଶାସ୍ତ୍ର ଶସ୍ତ୍ର ବିଦ୍ୟା ତାକୁ ବହୁ ଶିଖାଇଲେ, ବହୁତ କଲ୍ୟାଣ କରି ତାକୁ ବର ଦେଲେ। ଆଉ ଚିର ଆୟୁଷ ତୋହର ହେଉ ଏ ପୃଥିବୀରେ, କେହି ରାଜା ନ ଜିଣିବେ ତୋତେ ଏ ସମୟରେ। ଏକା ହୋଇଣ ସମର କରିବୁ କୁମର, ଧନୁ ନାରଚ ଏକ ଯେ ଧରିଥିବୁ କର, ନାମ ବି ତାହାର ଯେ ଦେଲେ ମୃଗସେନ। ମେରୁ ମନ୍ଦର ପର୍ବତେ ଦେଲେ ତାକୁ ସ୍ଥାନ। ଆଉ ନାରଦ ମୁଖୁ ଏସନ ଶ୍ରୀହରି ଶୁଣିଲେ, ପୁରୁବଂଶେ ମୃଗସେନ ଜାତ ଯେ ଜାଣିଲେ। ଏତୁ ଅନନ୍ତରେ ବିଲଙ୍କ ଦେଶର ରାଜନ, ମୁନିଙ୍କ ଚରଣ ତଳେ ନମେ ପୁଣ ପୁଣ। ବଡ଼ ସଂଶୟ ମତେ ଯେ ଲାଗିଲା ଗୋସାଇଁ, ମୃଗୀ ହୋଇ କେମନ୍ତେ ସେ ନର ପ୍ରସବ ପୁତ୍ର ପ୍ରସବ କରିଣ ସ୍ୱର୍ଗପୁରେ ଗଲା। ଏ କଥା ମୋର ମନକୁ ସଂଶୟ ଲାଗିଲା। ଅଗସ୍ତି ଋଷି ବୋଇଲେ ଶୁଣ ସାବଧାନେ, ତା ପୂର୍ବ ଜନ୍ମ କହିବା ଶୁଣ ଏକ ମନେ। ଏ ପୂର୍ବ ଜନ୍ମ ବିଦ୍ୟା ଧରି ଅଟଇ ସେ ମୁରୁଗୀ, ସାପରେ ମୃଗ ଜନିରେ ଜନମ ସେ ରହି। ଏହା ଶୁଣି ମନୁ ରାଜା ପଚାରିଲେ ପୁଣି, କେବଣ ବିଦ୍ୟା ଧରି ସେ କା ସାପରେ ଜନ୍ମି? ଅଗସ୍ତି ବୋଇଲେ ଶୁଣ ମନୁ ତୁ ରାଜନ, ଧନୁ ଶେଷରେ ମକର ମାସ ପ୍ରବେଶେଣ, ମକର ସ୍ନାନେ ଚଳି ଗଲେ ସର୍ବଜନ। ଇନ୍ଦ୍ରର ପୁତ୍ର ଯେ ସୁର ଗନ୍ଧର୍ବ ନାମେଣ, ମେନକା ଦୁହିତା ନାମ ଅଟେ ଶକୁନ୍ତଳା। ସୁନ୍ଦର କୁପଟାନ୍ତର ନାହିଁ ଏ ଅବଳା। ଆସେ ଯାଇଅଛି ମକର ସ୍ନାନର ପାଇଁ, ବେଙ୍ଗି ଜନେ ସେହିଠାରେ ଭେଟା ଭେଟି ହୋଇ। ଶକୁନ୍ତଳାକୁ ଦେଖିଣ ମନେ ବିଭୋଳରେ, ଗନ୍ଧର୍ବ ତାହାକୁ ଧାଇଁ ଧଇଲା କବଳେ। ବଳେ ଧରନ୍ତେ ସେ ବାଳି ସମ୍ମତି ନ କଲା, ରାଗେ ଗନ୍ଧର୍ବ ତାହାକୁ ଅଭିଶାପ ଦେଲା। ଆଉ ମୃଗ ପଶୁର ପ୍ରାୟକ ହୋଇଲୁ ତୁ ଯେ ତୁହି, ମୃଗ ଜନିରେ ତୁ ବାଳି ଜନ୍ମ ହୁଅ ଯାଇ। ଡରେ ସୁନ୍ଦରୀ ପୁରୁଷେ ଯାଇ ପଚାରିଲା, ସାପକୁ ବାରଣ ମତେ କହତି ବୋଇଲା। କନ୍ୟାର ଭକତି ଦେଖୁ ସେ ହୃଦୟା କଲା, ସାପ ଧରିବାର ସେ ବଚନ କହିଲା। ଅସ୍କନ୍ଧ ବନରେ ମୃଗୀ ହୋଇ ରହିଥିବୁ, ବ୍ୟାସଙ୍କ ଶୃଙ୍ଗାରେ ତୁହି କାରଣ ପାଇବୁ। ଶକୁନ୍ତଳା ବୋଇଲା ମୁଁ କେମନ୍ତେ ଜାଣିବି, କେମନ୍ତ ପ୍ରକାରେ ମୁହିଁ ମୁନିଙ୍କି ଭେଟିବି। ଗନ୍ଧର୍ବ ବୋଇଲା ନର ହୋଇ ଯେ ହରିବ, ତାର ବୀର୍ଯ୍ୟ ଗର୍ଭରୁ ପୁତ୍ର ଉପୁଜିବ। ସାପ ଦେଇଣ ଗନ୍ଧର୍ବ ତହୁଁ ଚଳି ଗଲେ। ଶକୁନ୍ତଳା ମୃଗୀ ରୂପେ ମଞ୍ଚରେ ଜନ୍ମିଲେ। ଆଉ ଶୁଣିଲଟି କଥା ଯେ ମନୁ ନୃପବର, ଏସନ ପ୍ରକାରେ ଜନ୍ମ ସେ ମୃଗ ମୁନିର। ଆଉ ନାରଦ କହିଲେ ଜଗନ୍ନାଥଙ୍କର ଆଗେ, ଶୁଣିଲେ ମୃଗ ସେ ନର ଜନମ ପ୍ରସ୍ତାବେ। ହସି କରି କହୁଛନ୍ତି ତାଙ୍କୁ ଜନାର୍ଦ୍ଦନ, ରାଜାମାନଙ୍କୁ ଯାଇ କେ କରିବ ବରଣ? ଏଥିର ଚରିତ ମତେ କହ ତପୋଧନ। ନାରଦ କହୁଅଛନ୍ତି ଶୁଣ ଜନାର୍ଦ୍ଦନ, ସହଦେବ ପଚାର ସେ ଚରିତ କହୁ। ଆଗତ ନିଗତ ବାର୍ତ୍ତା ଜାଣଇ ସେ ସକତ ସେହୁ।
ସହଦେବକୁ ପୁଛିଲେ ତହୁଁ ନାରାୟଣ, ଜାଗ ନିର୍ବାହେ ବଟିକି କହ ମନ୍ତ୍ରୀ ପୁଣ। ସହଦେବ କର ପତ୍ର ବେଗେ ଦେଲେ ଚାହିଁ, ବୋଇଲେ ସଂଶୟ ଏତେ ନାହିଁ ଭାବଗ୍ରାହୀ। କଳିଦ୍ୱନ୍ଦ୍ୱ ସ୍ଥିରେ ଯେ କିଛି ନାହିଁ ହେବ, ନିଶ୍ଚିନ୍ତ ଜାଗ କରିବା ଶୁଣ ବାସୁଦେବ। ସହଦେବଙ୍କ ମୁଖରୁ ଏସନ କଶୁଣେ, ମନରେ ସାନନ୍ଦ ହେଲେ ଦେବ ଚକ୍ରପାଣି। ଆଉ ଗୋବିନ୍ଦ ବୋଇଲେ ତୁହ ଶୁଣ ମନ୍ତ୍ରୀବର, ରାଜାର ବରଣ ପାଇଁ କରିବା ବିଚାର। ସହଦେବ କହୁଛନ୍ତି ଶୁଣ ହୃଷିକେଶ, ପାତାଳ ଭୁବନେ ଯାନ୍ତୁ ମାଦ୍ରୀ ଦେବୀ ଶିଷ୍ୟ, ଜରାସନ୍ଧ ମୃଗସେନ ବଳି ଯାନ୍ତୁ ଭୀମ, ନାରଦେ ଜାଣନ୍ତି ଏଥି ବିଚାର ଉତ୍ତମ। ଆଉ ଅର୍ଜୁନ ଠାକୁର ଯାନ୍ତୁ ସ୍ୱର୍ଗପୁର ଯାଏ, ମଥୁରାରେ ବରନ୍ତୁ ଯେ ଉଗ୍ରସେନ ରାୟ। ମୁହି ବଳି ଯିବି ଭାନୁ ମନ୍ତ ଯେ ରାଜନ, ଏମନ୍ତେ ଅଟନ୍ତି ଆମ୍ଭ ବନ୍ଧୁବର୍ଗ ଜାଣ। ଏମାନଙ୍କୁ ନିମନ୍ତ୍ରଣ ଅଟଇ ଯୁକତେ, ଏମନ୍ତ ବିଚାର ସହ ଦେବ ଯେ କହନ୍ତେ। ଅଳପ ହସି କହିଲେ ପ୍ରଭୁ ଜଗନ୍ନାଥ, ପୁଣି ନାରଦଙ୍କୁ ହକାରିଲେ ଯେ ତୁରିତ। ମଗଧ ଦେଶକୁ ମୁନି ତୁମ୍ଭେ ଚଳିଯିବ, ଜରାସନ୍ଧ ଆସ୍ଥାନରେ ଯାଇ ବସିଥିବ। ବରଣ ଯୋଗାଡ଼ ଭୀମ ଘେନିଣ ମିଳିବ, ବିଚାର ସକଳ କାର୍ଯ୍ୟ ନିର୍ବାହ କରିବ। ଗୋବିନ୍ଦ ବଚନେ ମୁନି ସ୍ୱୀକାର କଲେ, ମନଗଣ୍ଡ ଚଢ଼ି ମୁନି ବାହାର ହୋଇଲେ। ଶୁଣ ହୋ ମନୁ ପୁରୁଷ କହନ୍ତି ଅଗସ୍ତ୍ୟ, ଏଥିର ଉତ୍ତାରେ ଯାହା କଲେ ଶ୍ରୀପତି। ସାବଧାନ ହୋଇ ତୁହ ଶୁଣି ମନ ଏକା ମନେ। ଆଉ ବିଚିତ୍ର ଆଖ୍ୟାନ ଏହୁ ସାଗର ବିଧାନେ, ବାରୁଣାବନ୍ତ ପୂର୍ବରେ ସୁର ଗଙ୍ଗା ତୀରେ, ଜାଗକୁ ଯେ ଅନୁକୂଳ କରନ୍ତି ସେଠାରେ। ବର ନାମେ କରଣ ଯେ ଶିବ ନାମେ ଯୋଗ, 11 ଦିନ ସେ ମେଷ ସଂକ୍ରାନ୍ତି ଭୋଗ। ଦ୍ୱିଜା ନକ୍ଷତ୍ର ଯେଦିନ ଅଟେ ଚନ୍ଦ୍ର ସୁଧି, ସେଦିନ ଯୋଗାଡ଼ କଲେ ଜାଗର ଯେ ବିଧି। ଯୁଧିଷ୍ଠିରଙ୍କୁ ହୋଇଅଛି ସାଧକ ଯେ ତାର, ଅନୁକୂଳ ଘେନି ଗଲେ ରାଜା ଯୁଧିଷ୍ଠିର। ଆଉ ଜାଗଶାଳ ଭୂମି ଖଣ୍ଡ ଲଙ୍ଗଳେ ଚଷିଲେ, ପ୍ରତିଷ୍ଠା ନିମନ୍ତେ ମାଘ ତିଳ ଯେ ବୁଣିଲେ। ବିଶ୍ୱକର୍ମାକୁ ଶ୍ରୀହରି ସୁମରଣା କଲେ, ତତକ୍ଷଣେ ଆସି ବିଶ୍ୱକର୍ମା ଯେ ମିଳିଲେ। ଗୋବିନ୍ଦ ବୋଇଲେ ତୁହ ଶୁଣ ବିଶ୍ୱକର୍ମା, ସ୍ୱର୍ଗପୁର ଘେନି ଆସ ସଭା ଯେ ସୁଧର୍ମା। 7 ଦିନ ପାଇକି ତୁ ଆଣିବୁ ଆସ୍ଥାନ, ଯୁଧିଷ୍ଠିର ଧର୍ମ ଜାଗ କରିବେ ଆପଣ। ଆ ବିଶ୍ୱକର୍ମା ବୋଇଲେ ହୋ ଶୁଣି ମା ଗୋସାଇଁ, ସବୁ କଥା ମାନ ତୋର ଭିଆଣ ଅଟଇ। ରାତ୍ରକ ଭିତରେ ସର୍ବ ନିର୍ବାହ ହୋଇବ, ଏଥକୁ କିଛି ଚିନ୍ତା ନ କର ବାସୁଦେବ। ବିଶ୍ୱକର୍ମାକୁ ଯେ ଆଜ୍ଞା ଦେଇ ନାରାୟଣ, ଆପଣେ ଯାଇ ମିଳିଲେ କୁବେର ଭୁବନ। ହରିଙ୍କୁ ଦେଖି କୁବେର ପାଏ ପଡ଼ି ଶୋଏ, ଛାମୁରେ ଉଭା ହୋଇଲା ଶିରେ କର ଦେଇ। ଆଜ ମୋହର ପବିତ୍ର ହୋଇଛି ଭୁବନ, କି ଅର୍ଥେ ବିଜେ କଲ ପ୍ରଭୁ ଭଗବାନ। କୃଷ୍ଣ ବୋଇଲେ ଅଇଲୁ ଆମ୍ଭେ ଏଥିପାଇଁ, ଜାଗ ଗୋଟାଏ କରନ୍ତେ ଧର୍ମ ନର ସାଇ। ଯେତେ ଧନ ଲାଗିବ ତା ସବୁ ଦେଇଥିବ, 7 ଦିନେ ସେହି ଜାଗ ଗୋଟା ନିର୍ବାହ ହେବ। କୁବେର ବୋଲେ ଗୋସାଇ ତୁମ୍ଭର ଭଣ୍ଡାର, ମତେ ଧନ ମାଗୁଅଛ କିମ୍ପା ଚକ୍ରଧର। ଆଉ କୁବେରକୁ ଆଜ୍ଞା ଦେଇ ଗଲେ ନାରାୟଣ, ପ୍ରବେଶ ହୋଇଲେ ଯାଇ ବାରୁଣ ଭୁବନ। ଏ ବରୁଣ ଦେବତା ଦେଖି ନମସ୍କାର କଲା, ଅନେକ ପ୍ରକାରେ ଷଡ଼ ଅର୍ଘ୍ୟରେ ପୂଜିଲା। ଆଉ ବରୁଣ ବୋଲେ ଗୋସାଇଁ ଅଇଲ କି ମର୍ତେ, ହରି ବୋଇଲେ ଯୁଧିଷ୍ଠି ଜାଗର ନିମନ୍ତେ। ଯାହା ଯାହା ସେ ଜାଗରେ ଲୋଡ଼ା ହେଉଥିବ, 7 ଦିନ ଯାଏ ତାହା ସବୁ ଦେଉ।
ନେବାକୁ ନାସ୍ତି କରିକି ପାରଇ ମୁଁ ହିତ। ଆଉ ଅରୁଣ ମୁଖରୁ ଶୁଣି ଏ ସନକ ବାଣୀ, ବାହାର ହୋଇଲେ ତହୁଁ ଦେବ ଚକ୍ର ପାଣି। ଆଉ କିରାତେଶ୍ୱର ବନରେ ହୋଇଲେ ପ୍ରବେଶ, କିରାତେଶ୍ୱରକୁ ଡାକି ଅଣାଇଲେ ପାଶ। କିରାତେଶ୍ୱର ହରିଙ୍କୁ ନମସ୍କାର କଲା, କିମର୍ଥେ ବିଜେ ମୋ ପୁରେ ବୋଲି ପଚାରିଲା। ଆଉ ଗୋବିନ୍ଦ ବୋଇଲେ, ତୁ ଶୁଣ ଗୋ କିରାତେଶ୍ୱର, ଜାଗ ଗୋଟାଏ କରିବେ ରାଜା ଯୁଧିଷ୍ଠିର। ଯେତେକ ଜାଗ ଲାଗିବ ଫଳମୂଳ ମାନ ସମସ୍ତ ନାବେ ପୁରାଇ ଦେବୁ ପ୍ରତିଦିନ। ଏତେ କହି ତହୁଁ ଚଳିଗଲେ ନାରାୟଣ। ଏମନ୍ତେ ଯୋଗ ବିଦ୍ୟାଏ ଏମନ୍ତେ ନିଯୋଗ ମାନ ଖଞ୍ଜା କରି ପୁଣ ହେ ବାରୁଣାବନ୍ତେ ପ୍ରବେଶ ହେଲେ ଜନାର୍ଦ୍ଦନ। ଦର୍ଶନ କଲେ ଆସି ଯୁଧିଷ୍ଠିର ରାଜନ। ଦେଖିଲେ ଯାଗଶାଳ ହୋଇଛି ନିର୍ମାଣ, ରାଜାଙ୍କର ଅନୁରୂପେ ଆସ୍ଥାନ ଭିଆଣ। ଋଷିମାନଙ୍କର ମଠ ଭିନ୍ନ ଭିନ୍ନ କରି ଯେଉଁ ରୂପେ କହିଥିଲେ ଦେବ ନର ହରି। 16 କ୍ରୋଶ ଦୀର୍ଘବ୍ରତି ସମସ୍ତ ଭିଆଇ, ଅଗରୁ ଶ୍ରେଣୀ ଚନ୍ଦନ କାଠରୁ ଦେଇ, ମରକତ ମଣି ସ୍ତମ୍ଭ ବୈଦୁର୍ଯ୍ୟ ଓରା, ନାନା ବର୍ଣ୍ଣର ରତନ ଦିଶୁଅଛି ତୋରା। ବଖରାକେ ବଖରାକେ ଭିନ୍ନ ଭିନ୍ନ ଚିତ୍ର, ଛାଉଣି ହୋଇଛି ଚାଳ ଜାଗ ତେଜ ପତ୍ର। ଆପଣେ ବିଶ୍ୱକର୍ମା ମାତା କରିଛି ଗଠନ, ପଟାନ୍ତର ନାହିଁ ତାକୁ ଏ ତିନି ଭୁବନ। ଆବର ବିଶେଷ ନହିଁ ଗୋବିନ୍ଦର ଆଜ୍ଞା, ବିଶ୍ୱକର୍ମା ତାହା କାହିଁ କରିବ ଅବଜ୍ଞା। ଏମନ୍ତେ ସେ ବିଶ୍ୱକର୍ମା ସଭା ସଜାଡ଼ିଣ, ବେଗ ହୋଇ ଚଳିଗଲା ଆପଣା ଭୁବନ। ଜଗତ ଜନ ଠାକୁର କମଳା ବିଳାସ, ଶ୍ରୀ ବିଷ୍ଣୁ ଚରଣେ ଦାସ ଶ୍ରୀ ଶାରଳା